Reporters Today, Odisha's fastest growing web news channel.
ଖଣି କ୍ଷେତ୍ରରେ ଅଧିକ ରାଜସ୍ୱ। 2017-2018 ତୁଳନାରେ 2018-2019ରେ 70.92 ରାଜସ୍ୱ ବଢ଼ିଛି। 2018-19 ବର୍ଷରେ 1,00,469.12 କୋଟି ଆଦାୟ ହୋଇଥିବା ବେଳେ 2019-20 ବର୍ଷରେ 20% ଅଧିକ ରାଜସ୍ୱ ଆଦାୟ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଆସନ୍ତା 2 ମାସ ଭିତରେ 36ଟି ଖଣି ନିଲାମ ନେବା ପାଇଁ ପ୍ରସ୍ତୁତ ରହିଛି। ଆଉ ଚାରୋଟି ଖଣି ନିଲାମ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଓଏମ୍ସିର ବାର୍ଷିକ ଉତ୍ପାଦନ କ୍ଷମତା ଏବେ 16 ମିଲିୟନ ଟନ୍ ରହିଥିବା ବେଳେ 20 ମିଲିୟନ ଟନ୍ ବୃଦ୍ଧି କରାଯିବା ନେଇ ସୂଚନା ଦେଇଛନ୍ତି ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ।
ଆଜି ଆମେ ରିଭ୍ୟୁ କରୁଥିଲୁ ଏବଂ ଏ କାର୍ଯ୍ୟକ୍ରମରେ ଆମର ଯେହେତୁ ମୁଖ୍ୟ କାର୍ଯ୍ୟକ୍ରମ ରାଜ୍ୟର ରାଜସ୍ୱକୁ ବୃଦ୍ଧି କରିବା ପାଇଁ ଅର୍ଥ ଯେଉଁ ରୟାଲ୍ଟି ଆଦାୟ ହେଉଛି, ସେ ବିଷୟରେ ଆମେ ରିଭ୍ୟୁ କଲୁ ଏବଂ ଦେଖାଗଲା ଗଲା ବର୍ଷ ଆମେ 10,479.12 କୋଟି ଟଙ୍କା ଆମେ ଆଦାୟ କରିଛୁ, ଯେଉଁଟାକି ରେକର୍ଡ଼ ଆଜି ପର୍ଯ୍ୟନ୍ତ। ତା ପୂର୍ବ ବର୍ଷ ହେଇଥିଲା 6130 କୋଟି ଟଙ୍କା। ଆମେ ପ୍ରାୟ 70%, 70.992 ଆମେ ଏକ୍ସେସ୍ କରିଛୁ ତାଠୁ। ଆମେ ଗଲା ବର୍ଷ 18 17 18 19 ଅପେକ୍ଷା 19-20ରେ ଆମେ କରିଛୁ, 17-18 ଅପେକ୍ଷା 18-19ରେ ଅଧିକା କରିଛୁ, ରାଜସ୍ୱ ଆଦାୟ କରିଛୁ। ଏବଂ ଆହୁରି ତାକୁ ଆମର ଏଇ 2 ମାସରେ ମଧ୍ୟ ମେ ଜୁନରେ ଆମେ ଆମ ଟାର୍ଗେଟ୍ ବଢ଼େଇଛୁ ଏବଂ ଆମେ ସେଥିରେ ପ୍ରାୟ 36% ଆମେ ଏକ୍ସେସ୍ ଅଛୁ। ଗଲା ମେ ଜୁନରେ ଯେତିକି, ଏପ୍ରିଲ ମେରେ ଯେତିକି ଆଦାୟ ହେଇଥିଲା, ବର୍ତ୍ତମାନ ତାଠୁ ଆମେ ଅଧିକା। ଗଲା ଏପ୍ରିଲ ମେରେ ଆମେ 1546 କୋଟି ଟଙ୍କା ଆଦାୟ କରିଥିଲୁ, ଏ ବର୍ଷ ତା ପ୍ରାୟ 2106 କୋଟି ଟଙ୍କା ହେଇଛି ଏ 2 ମାସ ଭିତରେ। ତେଣୁ ଆମର ରାଜସ୍ୱ ଆମେ ଏ ବର୍ଷ ମଧ୍ୟ ଆମେ ଆହୁରି ଟାର୍ଗେଟ୍ ରଖିଛୁ 20% ଆହୁରି ଗଲା ବର୍ଷ ଅପେକ୍ଷା ଅଧିକା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।